ଗାଁଟା ମା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ପତ୍ର ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛି କୃଷ୍ଣଚନ୍ଦ୍ର ଗହିର।
ଆଜ୍ଞା।
ଗ୍ରାମ ହଉଛି କୁର୍ଲୁ ଭଟା।
ଆଜ୍ଞା।
ମୋର୍ ଥାନା ହଉଛି ସିନ୍ଧିକେଲା।
ଆଜ୍ଞା।
ଜିଲ୍ଲା ହଉଛି ବଲାଙ୍ଗୀର।
ଆପଣ ଏଇ ଯେନ୍ ଦଣ୍ଡଟା କରୁଛନ୍, ମାନେ କେତେ ବର୍ଷ ଖଣ୍ଡେ ଧରିକି କଲେ ନା?
ହେଲାନ ଆଜ୍ଞା, 40 ବର୍ଷ ତକ ହେଇଛି।
ଆପଣଙ୍କ ଦଣ୍ଡ ତ ପୁରା ବହୁତ ଫେମସ୍ ଚାଲିଛି।
ଚାଲିছে ଆଜ୍ଞା ଏନ୍ତା।
ଯେନ୍ତା କି ମାନେ ଆଗ କାଳର ବି ପୁରୁଣା ମାନେ ଦଣ୍ଡଟା ଚାଲିଛି, ଆଉ ସବୁ ପ୍ରତ୍ୟେକ ଜାଗାରେ ବି ଆପଣଙ୍କୁ ଦେଖି ସାରିଲେ ନା?
ହଏ ଆଜ୍ଞା।
ତ ଇହାଦେ ଆଜ୍ଞା, ଆପଣଙ୍କ ଟିକେ ପରିଚୟ ପତ୍ର କନ୍।
ଆଜ୍ଞା, ମୁଇଁ ବାଦ୍ୟ କଳାକାରଟିଏ।
ଆଜ୍ଞା।
ମୋର୍ ନାଁ ହଉଛି କୌସ୍ତୁଭ ଗହିର।
ଆଜ୍ଞା।
ଗ୍ରାମ ହଉଛି କୁର୍ଲୁ ଭଟା।
ଆଜ୍ଞା।
ଥାନା ମୋର୍ ସିନ୍ଧିକେଲା।
ଆଜ୍ଞା।
ଜିଲ୍ଲା ମୋର୍ ବଲାଙ୍ଗୀର।
ଆଜ୍ଞା, ଆପଣ କେତେ ବର୍ଷ ଖଣ୍ଡେ ହେଲା ନା ମାନେ ଏ ଜାଗାରେ?
ହେଇଗଲାନ ଆଜ୍ଞା, 30-40 ତକ୍ ଲାଗୁଛି ଆଜ୍ଞା। ମୋର୍ ପିଲା ଦିନ ଠାରୁ ଆମେ ବି ଦଣ୍ଡ ନୃତ୍ୟ ଚାଲିଛି।
ଆଜ୍ଞା, ତ ଇହାଦେ ଆପଣ ଦେଖୁଥିବେ, ଆଜ୍ଞାଙ୍କୁ ଆମେ ତାଙ୍କର ମତାମତ ନେନୁ। ତାପରେ ଆଜ୍ଞାଙ୍କୁ ଟିକେ ଆମେ କହୁଛୁ ଯେନ୍ଟାକି ତାଙ୍କର ମାନେ ପରିବେଷଣ କରିବେ, ଯେନ୍ଟାକି ଦଣ୍ଡ ନୃତ୍ୟ, ସେଟା ଟିକେ ଆପଣମାନଙ୍କୁ ଶୁଣାମା।
ଭକତ ହିତେ ମାୟା ଜଗତେ ହେଲି କେତେ ଅବତାର, ମୁଇଁ ତ ହେଲି ଦଶ ଅବତାର। ବୁଝ ଧେନୁ ପଛେ ବଛା, ଗମ୍ବେ କ୍ଷୀର ଲୋଭେ ସେଇ ପରେ ଭାବ ମୋର। ବୁଝ ଧେନୁ ପଛେ ବଛା, ଗମ୍ବେ କ୍ଷୀର ଲୋଭେ ସେଇ ପରେ ଭାବ ମୋର। ବୁଝ ଧେନୁ ପଛେ ବଛା, ଗମ୍ବେ କ୍ଷୀର ଲୋଭେ ସେଇ ପରେ ଭାବ। ଅବତାରେ ବେଦ ଉଦ୍ଧାରିଲି, କଚ୍ଛପେ ବହିଲି ମେରୁ, ମୁଇଁ ତ କଚ୍ଛପେ ବହିଲି ମେରୁ। ବରାହ ରୂପରେ ଧରତୀ ଧରିଲି ରାକ୍ଷସଙ୍କ କବଳରୁ। ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ, ମୁଇଁ ତ ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ବୌଦ୍ଧ କଳକି ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ। ମୁଇଁ ତ ଉଷାସି ବିମୋହି ଭାର, ରାମ ଶରଣେ ପଶେ ପୟର। ବୁଝ ଧେନୁ ପଛେ ବଛା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରେ ଭାବ ମୋର। ବୁଝ ଧେନୁ ପଛେ ବଛା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରେ ଭାବ ମୋର।
ଇହାଦେ ଆପଣ ଯେନ୍ତାକି ରାଧାକେ କୃଷ୍ଣ ଡାକସନ୍, ସେନ୍ତା ଟିକେ ଆପଣ ବୁଝାନ୍।
ହଁ ଆଜ୍ଞା। କୁଞ୍ଜ ଦ୍ୱାରେ ଡାକ ପକାନ୍ତି ଗୋବିନ୍ଦ, ଉଠ ମୋର ଚନ୍ଦ୍ର ବଦନୀ। ଅମିୟ ବଚନ ଶୁଣ ତୁ ବନ, ଫିଟାଅ ଯନ୍ତ୍ର କିଲଣି ଗୋ, ଦ୍ୱାରେ ଦ୍ୱାରେ ଡାକୁଛି ମୁଁ। କେତେ ନିଦ୍ରା ଯାଉ ପ୍ରିୟ ସଇ ଗୋ, ଦ୍ୱାରେ ଡାକୁଛି ମୁଁ। ଚକରି ନୟନୀ ଚନ୍ଦ୍ରମା ବଦନୀ, ଚିତ ଛନ ଛନ ମନ। ଚିତ୍ତକୁ ବିଚାର କର ନାରୀ ବର, ଚକ୍ରଧର ମୋର ନାମକୁ ଚାରୁ ଚନ୍ଦ୍ର ବଦନୀ। ଚାର ପେଶିଲି ଦୂତୀକୁ ପୁଣି ଗୋ, ଚାରୁ ଚନ୍ଦ୍ର ବଦନୀ। ସପତ ବ୍ରହ୍ମାଣ୍ଡ ଘଟିଛି ଗୋବିନ୍ଦ, ସାଗର ମନ୍ଥନ କଲି। ସାରସ ଅଂଶରୁ ପରସ ସରସ, ସତ୍ୟ କହୁଅଛି ମୁହିଁ ଗୋ, ସତେ ନନ୍ଦ କୁମର। ଇନ୍ଦ୍ର ଗର୍ଭକୁ କରିଛି ଚୋର ଗୋ, ସତେ ନନ୍ଦ କୁମର। ରମଣୀ ରସାଣ କରୁ କେତେ ମାନ, ରସେ କୋଳେ ଧର ଧନ। ରସେ ଆତ୍ମା ରାମ କଚ୍ଛପ ଶରରେ, ରସାଇ ଦିଅ ସୁମୁଖୀ ଗୋ, ରସ ସର ଚତୁରୀ। ରୋଷ ନ କର କନକ ଗରି ଗୋ, ରସ ସର ଚତୁରୀ।
ତ କୃଷ୍ଣ ମହାପ୍ରଭୁ ଯେତେବେଳେ ଦୂତୀକେ ଡାକସନ୍, ବହୁତ ଅସୁବିଧା ପଡ଼ିଥିସି, ସେ ବେଲଟା ଟିକେ ଆପଣମାନେ ଟିକେ ଦିଅନ୍।
ଠିକ୍ ଅଛି ଆଜ୍ଞା।
ହଁ।
ତାପରେ ଗାଉଛେଁ। ଆସ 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 ଦୂତୀ ମୋହର କତି ଗୋ, ଆସ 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 ଦୂତୀ ପରାଣ ସାଥୀ ଗୋ, ଆସ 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 ଦୂତୀ ପରାଣ ସାଥୀ ଗୋ, ଆସ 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 ଦୂତୀ। ଆସିଲେ ଦେଖିବ ମୋର।
ଉଦିଥିଲେ ରାତି କୁମୁଦ ଚାନ୍ଦିନୀତି, ଚନ୍ଦ୍ର ଉଦିଥିଲେ ରାତି କୁମୁଦ ଚାନ୍ଦିନୀତି। କୌସ୍ତବ ଲେଖିଛନ୍ତି, କୌସ୍ତବ ଲେଖିଛନ୍ତି କୃଷ୍ଣ ଭକତି ଗୋ ଆସ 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 ଦୂତୀ, ପରାଣ ସାଥୀ ଗୋ ଆସ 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 ଦୂତୀ, ପରାଣ ସାଥୀ ଗୋ ଆସ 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 ଦୂତୀ।
ଆଚ୍ଛା ରେ।
ଇହାଦେ ଯେନ୍ତାକି ଆପଣ ଶ୍ରୀକୃଷ୍ଣ ଜନ୍ମସନ୍ ସେ ଚରିତ୍ର ଟିକେ ଆପଣ ଶୁଣାବେ।
ଠିକ ଅଛି ଆଜ୍ଞା।
ହଁ, ଶୁଣାନ୍।
କୃଷ୍ଣ ଜନ୍ମ କାଣା ପ୍ରକୃତରେ କେତେ ସମୟରେ ହେଇଥିଲେ, ସେଇ ସମୟର ଜନ୍ମ ଟିକେ ପ୍ରକାଶ କରିବାକୁ ପଡ଼ବା ବୋଲଛନ୍ ଆଜ୍ଞା।
ହଁ। ହଁ। ହଁ, ଠିକ୍ ଅଛି।
ଶ୍ରୀକୃଷ୍ଣ ବୋଇଲେ ତୁମେ ଶୁଣ ସୁନା, ମୁହିଁ କହିଦେଉଛେ ରେ ସୁନା ମୋ ଜନ୍ମର କାହାଣୀ।
ଜନ୍ମ ଗୀତା ବୋଲୁଛନ୍ତି।
ଦେବକୀ ଗର୍ଭରେ ମୁଇଁ ତ ହୋଇଥିଲି ଜାତ, ଇଟା ଭାଦ୍ରବ ଅଷ୍ଟମୀ ଦିନ ସିଂହ ରାଶି ଠାରେ ମୋର ଜନ୍ମ। ଇଟା ଭାଦ୍ରବ ଅଷ୍ଟମୀ ଦିନ ସିଂହ ରାଶି ଠାରେ ମୋର ଜନ୍ମ। ଇଟା ଭାଦ୍ରବ ଅଷ୍ଟମୀ ଦିନ ସିଂହ ରାଶି ଠାରେ ମୋର ଜନ୍ମ। ସେଠାବରୁ ମୋର ପିତା ବସୁଦେବ ବିଚାର ବାନ୍ଧିଲେ, ତମ୍ବା ଖପରାରେ ମତେ ଗୋ ଧରି ବାହାରିଲେ।
ବାହାରିଲେ। ଆଚ୍ଛା।
ନିବିଡ଼ ଯେ ଅନ୍ଧକାର ମେଘର ଗର୍ଜନ, ଏ ସମୟେ ଯାଉଛନ୍ତି ପ୍ରଭୁ ଭଗବାନ।
ଭଗବାନ।
ବାଟେ ଉଗ୍ରସେନକୁ ଭେଟିଲେ, ବହୁତ ଧିକ୍କାର ତାଙ୍କୁ ଦେଲେ। ବାଟେ ଉଗ୍ରସେନକୁ ଭେଟିଲେ, ବହୁତ ଧିକ୍କାର ତାଙ୍କୁ ଦେଲେ। ବାଟେ ଉଗ୍ରସେନକୁ ଭେଟିଲେ, ବହୁତ ଧିକ୍କାର ତାଙ୍କୁ ଦେଲେ। ଏତେ ରାତ୍ରେ ତୁଇ ଯାଉ କାହିଁ ପାଇଁ ରେ, ଯାଉ କାହିଁ ପାଇଁ? ଏତେ ରାତ୍ରି ତୁଇ ଯାଉ କାହିଁ ପାଇଁ ରେ, ଯାଉ କାହିଁ ପାଇଁ?
ଆଚ୍ଛା। ହରି ହରି ନାରାୟଣ।
ବସୁଦେବ ନସ୍ଫୁରଇ ବାଣୀ, ମଥୁରା ସେ କହେ ଚକ୍ରପାଣି।
ଏ ହେ ସମଗ୍ର।
ମୋହର ବଚନରେ ମୋହର ବଚନ, ତୋତେ ରାଜ୍ୟ ଦେମୁ ଏଇ ପଣ, ଶୁଣୁଥା ସୁଗ୍ରେସନ। ତୋତେ ରାଜପଣ ଦେମୁ ଶୁଣ, ଶୁଣୁଥା ମୋର ଉଗ୍ରସେନ।
ଇହାଦେ ଆପଣ କୃଷ୍ଣ ମହାପ୍ରଭୁ ଶ୍ଲୋକ ଟିକେ ଦିଅନ୍, ଯେନ୍ଟାକି ଆମ ଦର୍ଶକମାନେ ଜାଣିବେ ପ୍ରକୃତରେ କୃଷ୍ଣ ମହାପ୍ରଭୁ ବାହାରୁଛନ୍ ବୋଲି କହି।
ଠିକ ଅଛି ଆଜ୍ଞା। ଓଁ ଗିଳିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭା ଜଗଦ୍ଗୁରୁହେ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ବୃହଗ ବାହନಂ ଯଶତି ତୈସಂ ଧାରଣಂ ବାମାଙ୍ଗେ ଜନಂ ସାଳପା ତୈସ୍ୱ ରଖନ୍ତି ସର୍ବଦା।
ଆଚ୍ଛା ବାବୁ।
ହଁ ହଁ।
ବୃହଗବାହନಂ ଯସ୍ୟ ତସ୍ୟ ତ୍ରିକସ୍ୟಂ ଧାରଣಂ ବାମାଙ୍ଗେ ଜନಂ ଶାଳପା ତୈଷ ରଖନ୍ତୁ ସର୍ବଦା।
ଶାଳପା। ସର୍ବଦା।
ବୃ କହିଲେ, ବୃହ କହନ୍ତି, ଗ କହିଲେ ଯେ ଏହିମାନେ ହେଉଛନ୍ତି ଗରୁଡ଼ ହେଉଛନ୍ତି, ବୃଷଭ ହେଲେ
ବୃ କହିଲେ ବୃଷଭ, ହଂସ, ଗରୁଡ଼, ଯାଙ୍କର ବାହନ, ନାରାୟଣଙ୍କର ବାହନ। ବୃଷଭ ହେଲେ ଯେ ଶିବଙ୍କର ବାହନ, ବ୍ରହ୍ମାଙ୍କର ବାହନ।
ଏଇ ହଂସ ହେଉଛନ୍ତି ଯେ ସେମାନେ କାଣା କରିଛନ୍ତି?
ତ୍ରିକଶ୍ଚମ ଧାରଣ, ତ୍ରିଶୂଳ, କମଣ୍ଡଳ, ଚକ୍ର, ସେମନ୍ତ ପ୍ରଭୁ ନାରାୟଣ, ସେ ବେଦ ବ୍ରହ୍ମା, ସେ ଯୁଗଳ ପୁରୁଷ ଶିବ।
ତ୍ରି କହନ୍ତି, ତ୍ରିକ କହନ୍ତି, ତ୍ରିକଶ୍ଚ କହନ୍ତି, ଚକ୍ରକୁ ଧାରଣ କଲେ, କମଣ୍ଡଳକୁ ଧାରଣ କରିଛନ୍ତି ଯେ ତ୍ରିଶୂଳକୁ ଧାରଣ କରିଛନ୍ତି। ଆଚ୍ଛା, ବାମାଙ୍ଗେ ଜନମ ଶାଳପା,
ତାଙ୍କର ବାମାଙ୍ଗେ ବିରାଜମାନ କରିବା ହେତୁ ବାମଙ୍ଗରେ ଶାଳପା, ସାବେସ୍ତ୍ରୀ, ଲକ୍ଷ୍ମୀ, ପାର୍ବତୀ, ଶିବଙ୍କର ବାମଙ୍ଗରେ, ବିଷ୍ଣୁଙ୍କର ବାମଙ୍ଗରେ, ବ୍ରହ୍ମାଙ୍କର ବାମଙ୍ଗରେ।
ସା କହନ୍ତି, ଶାଲ କହନ୍ତି, ଶାଲ ପା କହନ୍ତି, ପାର୍ବତୀ ବସିଲେ, ଲକ୍ଷ୍ମୀ ବସିଥିଲେ ଯେ ସାବେସ୍ତ୍ରୀ ବିଜେ କରିଥିଲେ ଯେ ଏହି
ଏହି ହେଲେ ପଞ୍ଚଦେବତାଙ୍କର ବନ୍ଦନା।
ଆଉ ତ୍ରିଦେବ ମଧ୍ୟ ବି ଏହି ପ୍ରକାଶ ମଧ୍ୟ କରନ୍ତି।
ଉଡ଼ି ଯିବୁ ଉଡ଼ି ଯିବୁ ରେ ହଂସ ମହାଶୂନ୍ୟକେ, ଉଡ଼ି ଯିବୁ ଉଡ଼ି ଯିବୁ ରେ ହଂସ ମହାଶୂନ୍ୟକେ।
ଆଚ୍ଛା ରେ।
ମହାଶୂନ୍ୟ ଗଲେ ସିନା ଭେଟବଇ କାହ୍ନାକେ, ମହାଶୂନ୍ୟ ଗଲେ ସିନା ଭେଟବଇ କାହ୍ନାକେ। ବସି ଭାବୁଥିବୁ ତୁଇ ରେ ମନ ତୋର ପଞ୍ଚୁ ଆତ୍ମାକେ। ଉଡ଼ି ଯିବୁ ଉଡ଼ି ଯିବୁ ରେ ହଂସ ମହାଶୂନ୍ୟକେ, ଉଡ଼ି ଯିବୁ
ଆଚ୍ଛା ରେ।
ଇହାଦେ ଆଜ୍ଞା, ଯେନ୍ତାକି ଆମେ ଯେନ୍ତା ରାଧାକେ ଡାକସୁଁ କୃଷ୍ଣ ମହାପ୍ରଭୁ, ଆଉ ବଂଶୀ ଫୁକ୍ଲେ ଯେନ୍ତାକି ମୋହନ ବଂଶୀ ଫୁକ୍ଲେ ରାଧା କାନ୍ଦସନ୍, ସେନ୍ତା ଗୋଟେ ଆପଣ ଭଜନ କହିକି ମାନେ ଡାକବେ ରାଧାକେ, ଆଉ ସେ ବଂଶୀ ସ୍ୱର ଟିକେ ଆମ ଦର୍ଶକ ଶୁଣାବେ।
ଠିକ୍ ଅଛି ଆଜ୍ଞା।
ବାଜରେ ବାଜ ମୋର ମୋହନ ମୁରଲି, ବାଜରେ ବାଜ ମୋର ମୋହନ ମୁରଲି, ଲହରୀ ଲହରୀ ଡାକି ଦେ ମୁରଲି ରେ, ଡାକି ଦେ ମୁରଲି, ହାୟ ମୋ ରାଧିକା ବୋଲି, ବାଜରେ ବାଜ ମୋର ମୋହନ ମୁରଲି। ପ୍ରଥମ ସରଟି ଚଲ ତରୁ ପରବ କରାଓ, ଦ୍ୱିତୀୟ ସର ଚଲିବୁ ଯମୁନାକୁ ଶିର କରି, ବାଜରେ ବାଜ ମୋର ମୋହନ ମୁରଲି।
ଆମର ଦର୍ଶକଟା କହୁଛନ୍, ଆମର ଯେତେ ଦର୍ଶକ ବୃନ୍ଦ ଅଛନ୍ ଯେ କୃଷ୍ଣଟା ଚୌପଦୀ ରାଧାରେ କେଉଁ ପ୍ରକାରେ ଉଠାଯାଏ ବୋଲି କହୁଛନ୍। ଚୌପଦୀ ବୋଲି ଯେ ଚାରି ଅକ୍ଷର ଅଛି ଚୌପଦୀ, ସେ ଚୌପଦୀ ଅକ୍ଷରରେ ଅକ୍ଷରରେ ସେ ଗୀତଟା ହେବ।
ଠିକ୍ ଅଛି।
ଚନ୍ଦ୍ରମୁଖୀ ମୋ ଜୀବନ, ଉଠରେ ପରାଣ ଧନ, ଉଠରେ ପରାଣ ଧନ, ଚନ୍ଦ୍ରମୁଖୀ ମୋ ଜୀବନ। ଉଷତ ହୁଅରେ ବାରି, ଉଷତରେ ଧର ଗୋରି, ଉଷତ ହୁଅ ତ ଧନ, ତୁ ଅଟୁ କଣ୍ଠ ରତନ, ଚନ୍ଦ୍ରମୁଖୀ ମୋ ଜୀବନ। ପରି 15 ବୟସୀ ଗରି, ପକ୍ଷୀ ଶୁଆ ଥଣ୍ଟ ପରି ଗୋ 15 ବୟସ ଗରି, ପାରୁ ନ ପାରୁ ସମ୍ଭାଳି, ତୁ ଅଟୁ କଣ୍ଠ ରତନ, ଚନ୍ଦ୍ରମୁଖୀ ମୋ ଜୀବନ। ରସ ବୁଝିବ ଏ ସାଧୁ ସନ୍ଥ, କବାଟରେ ମାରିବ ତ ଆତ୍ମା ରାମଙ୍କ ରଞ୍ଚନ, ଚନ୍ଦ୍ରମୁଖୀ ମୋ ଜୀବନ। ଉଠରେ ପରାଣ ଧନ, ଉଠରେ ପରାଣ ଧନ, ଚନ୍ଦ୍ରମୁଖୀ ମୋ ଜୀବନ। ସମ୍ବଲପୁରୀ ଟିକେ।
ଆଜ୍ଞା, ସମ୍ବଲପୁରୀ ଡୁଆ ଟିକେ ହଉ, ଭଜନ ଟିକେ ଲୋକ ଦେଖ୍ବା ଲାଗି।
ଠିକ ଅଛି ଆଜ୍ଞା। କେଚୁଆକେ ଦେଖି ପୁଟିଆ ଜଗିଛେ ରେ, ପୁଟିଆକେ ଜଗିଛେ ରୁଇ, ସବୁ ଝୁକି ଗଲେ ମୁଇଁ ଘୁସିଆ ଅଛେ, ଦେଖ ତ ଲାଗି ଗଲେ ନେବି ବଲି ରେ ବଉଲ ଗରି କୋଟା ଟିକେ ଗେଲ, ଦେଖ ତ ଲାଗି ଗଲେ ନେବି ବଲି ରେ ବଉଲ ଗରି କୋଟା ଟିକେ ଗେଲ, ହଏ ଗୋ ବଉଲ ଗରି କୋଟା ଟିକେ ଗେଲ। ମାଛ ନାଇଁ ଦେଖି ଦେଖିଛେ ପିରାଣୀ ରେ, ପଲେଇ ଯାଉଛୁ କାଇଁ? ମାଛ ନାଇଁ ଦେଖି ଦେଖିଛେ ପିରାଣୀ ରେ, ପଲେଇ ଯାଉଛୁ କାଇଁ? ଡେଣ ସାପ ଦେଖି ମୁଡ଼ିଆ ମାରୁଛୁ ରେ, ମୁଡ଼ିଆ ମାରୁଛୁ, ଡେଣ ସାପ ଦେଖି ମୁଡ଼ିଆ।
ମାରୁଛୁ ରେ ମୁଡ଼ିଆ ମାରୁଛୁ, ହେଲେ ନା ସାପର ମୁଡ଼େ ଖେଲ ରେ ବଉଳ ଗରି କଟା ଦିକେ ଗେଲ, ହୋଏ ଗୋ ବଉଳ ଗରି କଟା ଦିକେ ଗେଲ, ହାୟ ଗୋ ବଉଳ ଗରି କଟା ଦିକେ ଗେଲ।
ଯୋଡ଼ିଗଲା କାଁ? ଦଣ୍ଡୁଆ ମାନେ ଯେତେ ଗୀତ ପତ୍ର ବି ଗାଉଛନ୍ ବାବୁ, ସବୁ ଗାଉଛନ୍, କିନ୍ତୁ କଳାକେ ତ ଅପେସନ୍ କରବାଟା ନାଇଁ ସେ। ସବୁ କଳା ହିଁ ସମ୍ମାନ, ସବୁ ହିଁ ସୁନ୍ଦର, ସବୁ କିଛି ସୁନ୍ଦର।
ସତ।
କିନ୍ତୁ କାବ୍ୟକୃତ ଆକାରରେ ଏଇଟା ହେଉଛି କୁର୍ଲୁଭଟା। ଆମର ବାପା ହେଉଛି ଆତ୍ମାରାମ ଗହି, ତାଙ୍କର ପୁତ୍ରମାନେ ଆମେ କୌସ୍ତୁଭ ଆଉ କୃଷ୍ଣଚନ୍ଦ୍ର ବସିଛୁ। ଗୋଟିଏ କ ଅନୁପାତରେ ଗୀତଟି ହେବ। ଆତୁଳ ମେତାତୁଳ ବକର୍ତ୍ତା କଲ୍ୟାଣମ ପୁତ୍ର ବକର୍ତ୍ତା ଘରଳ ବରିକା ପେଚୁକା ଜଳପନ୍ତେ ସ୍ୱଳ୍ପ ଶାସ୍ତ୍ର ଜମ୍ବୁକେ ବିଧିନି ଯଥା ନ ଜଳପନ୍ତେ ସ୍ୱଳ୍ପ ଶାସ୍ତ୍ର ସର୍ବଦେବତେ କେଶରୀ। ଏହି ଧାରାକେ ନେଇକରି, ଶବ୍ଦାକ୍ଷର ନେଇକରି ଏହି ଭାବଟା ହେବ।
ଠିକ ଅଛି ବାବୁ। ଯାବତ୍ ଗୁରୁ ନ କର୍ତ୍ତବ୍ୟ ତାବତ୍ ଗୁରୁ ନ ଭକ୍ଷ୍ୟନ୍ତେ, ତସ୍ମା ଗୁରୁ ଚ କର୍ତ୍ତବ୍ୟ, ବିନା ଗୁରୁ ନ ସାଧନ୍ତି। ଆରେ କହୁଅଛି ହେ ଜ୍ଞାନୀ ତରକ କବି ପଣ୍ଡିତେ କର ବିବେକ, କାବ୍ୟକୃତ ନ ଜାଣେ ମୁଁ ହଲନ୍ତନ, କେବଳ ସର୍ଗ ବର୍ଗ ବିଧାନ।
ଆଚ୍ଛା।
କୀଟରୁ ମୋହର ବୁଦ୍ଧି 54 ଅକ୍ଷର ନାହିଁ ମୋ ଗୋଚର।
ଗୋଚର।
ରାଧା ମାଇ ରାଧା ମାଇ ଗୋଧନ 13 ମାତ୍ରା ନାହିଁ ସାଧି, ଗଳାର ମାଲି 13 ମାତ୍ରା ନାହିଁ ସାଧି। ଆରେ ଖଡ଼ିରେ ଲେଖି ନ ଜାଣେ ଅକ୍ଷର, ଖେଚଡ଼ ବୁଦ୍ଧି ମୋ ନାହିଁ ଗୋଚର। କ୍ଷୀରରେ ଯେପରି ଘୃତ ଲଢୁଛି, କ୍ଷୀଣ ନାଳେ ଉଦେ ଅସ୍ତ ହେଉଛି, ଖସିଛି ଆକାଶ ବିନ୍ଦୁ, ଖଟିଛନ୍ତି ତଇଁ ବିରାଟ ପୁରୁଷ।
ପୁରୁଷ।
ସଜନୀ ଲୋ ଗଳାର ମାଲି ନାଭରେ ଲଢୁଛି ସିନ୍ଧୁ, ଗଳାର ମାଲି ଗୋଧନ ନାଭରେ ଲଢୁଛି ସିନ୍ଧୁ।
ସୁନା ମୁହିଁରେ ଦେଖ ନାଭରେ ଲଢୁଛି ସୁନ୍ଦର।
ଆରେ ଗହଣ ନିଗମ ପଦ ସୁରୁତା, ଗୋଡ଼ ମୁଣ୍ଡ ନାହିଁ କେବଳ କଥା। ଗୁରୁଙ୍କର ମୁଇଁ ନ ସେବି ପାଦ, ଶୁଣି ଗୁଣି ନାହିଁ ମୁଁ ଚାରି ବେଦ।
ପାଦ।
ଆର୍ ଜ୍ଞାନୀ ମାନେ ଜ୍ଞାନୀ ବୁଝ, ବ୍ରହ୍ମା ବିଷ୍ଣୁ ଶିବ କାହାର ବାହନ, ବ୍ରହ୍ମା ବିଷ୍ଣୁ ଶିବ ଗୋ କାହାର ବାହନ।
ବୁଝ। କାହାର ବାହନ?
ରାଧା ମାଇ ଗୋଧନ ସ୍ୱରୂପେ ଦିଅ ବୁଝାଇ, ଗଳାର ମାଲି ସ୍ୱରୂପେ ଦିଅ ବୁଝାଇ।
ଆର୍ ଗୋଟେ କଥା ହବ, ବ୍ରହ୍ମାଙ୍କର ବାହନ ହଉଛନ୍ତି ଯେ ହଂସ, ବିଷ୍ଣୁଙ୍କର ବାହନ ହଉଛନ୍ତି ଯେ ଗରୁଡ଼, ଶିବଙ୍କର ବାହନ ହଉଛନ୍ତି ଯେ ବୃଷଭ।
ହଂସ। ଗରୁଡ଼। ବୃଷଭ।
ଏହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି ଆଉ କାହାର ବାହନ ହେଇଛନ୍?
ହଁ ହଁ।
ପଦାକ୍ଷରେ ପଦାଦି ଯୁକ୍ତାକ୍ଷର ହେବ।
ଆରେ ଖଟିକା ତାଲୁକା ପରତେ ନାହିଁ, ଖଟ ଭିନ୍ନ କଥା ନ ଜାଣେ ଭାଇ।
ଆଚ୍ଛା।
ଘୁଷରି ଖାଉଛି ବଙ୍ଗଳା ପାନ, ଖଟରେ ଭୁଆକୁ ନାହିଁ ଯତନ, ଘରୁଣୀ ନାହିଁ ତାହାର, ଘର ଗୋଟି ଅଛି 16 ବଖରା।
ସାବାସ। ଆଚ୍ଛା।
ସଜନୀ ଗୋ ଧନ ଘରକୁ ଜଗିଛି ଚୋର,
ଯୋଗିଛି ଏଇଟା କୁର୍ଲୁ ଭଟାର ପଦ ପରେ ବାବୁ।
ଗଳାର ମାଲି ଗୋ ଧନ ଘରକୁ ଜଗିଛି ଚୋର, ଗଳାର ମାଲି ଘରକୁ ଜଗିଛି ଚୋର, ଗଳାର ମାଲି ଗୋ ଧନ ଘରକୁ ଜଗିଛି ଚୋର।
ଫୁଲାଲିଆ ଏନ୍ତା ନି ଖେଲୁଥିବୁ ବାଦ୍ୟ ବେଲେ ହେବା କେ ବାବୁ, ଦଣ୍ଡୁଆ ବେଲେ ଦଣ୍ଡୁଆ ନ ନେଇ।
ମନୁଆରେ ଏ ଘଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଏ ଘଟ ଗାଡ଼ିଟେ ବନିଛେ ଦେଖ। ଏ ଗାଡ଼ି କମ୍ପାନୀ କେହି ନାହିଁ ଜାନି, ନିରାକାର ଯେ ଲେଖ। ଏ ଗାଡ଼ି କମ୍ପାନୀ ସ୍ୱୟଂ ନିରାକାର, ଟାଟା ନେ ବନାଲେ ଯାଇ। ମା ଗର୍ଭସଲି ଟାଟା ନଗର ହେଲା, ଜଲମ ହେଲା ଲୁଆ ପଲି। ମନୁଆରେ ଏ ଘଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଏ ଘଟ ଗାଡ଼ିଟେ ବନିଛେ ଦେଖ। ଟାଟା କି ଘର ବନିଗଲା ଭାଇ, କଲଜା ହେଲା ଉଆର। ଟାଟା କି ଘର ବନିଗଲା ଭାଇ, କଲଜା ହେଲା ଉଆର। ଡିଜେଲ ଭରା ପାଇପ୍ କଟା ବନିଛେ, ଗୁଦି ଯାକ ସବୁ ବ୍ୟାଟେରୀ ଖେଇଛେ। ବତି ଜଲୁଛେ ଯୁଡ଼େ ଆଏକ, ବତି ଜଲୁଛେ ଯୁଡ଼େ ଆଏକ। ମନୁଆରେ ଏ ଖଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଖଟ ଗାଡ଼ିଟେ ବନିଛେ ଦେଖ। ମନୁଆରେ ଖଟ ଗାଡ଼ିଟେ ବନିଛେ ଦେଖ।
ତ ଆଜ୍ଞା, ଆପଣଙ୍କ ଭତ୍ତା ଭତ୍ତି ମିଲୁଛି କି ନାଇଁ?
ଭାତା ଭୁତି ତ ନି ମିଲବାର ଆଜ୍ଞା।
ଆପଣ ତ ବହୁତ ଦିନ ଗୋଟେ କଳାକାର ହେଇ।
କାଁ କରବେ ଆଜ୍ଞା, ଯଦି ଆର୍ ଭତ୍ତା ଭୁତି ମିଲତା ବେଲେ ସେ ସରକାର କେ ବି ଜୁହାର କରତୁ ଆର୍।
କେହି ବି।
ହଁ,
କିନ୍ତୁ ତ ଭାତାର ପ୍ରଶ୍ନ ତ କେହି ବି ଆମକୁ ଚିହ୍ନବାର ନାହିଁ ଆଜ୍ଞା, କେହି ଜାଣବାର ନାହିଁ। କିଏ କାଣା ଆଣ ବୋଇଲେ, କିଏ ଜାତୀୟ ସାର୍ଟିଫିକେଟ୍ ଆଣ ବୋଇଲେ, କିଏ କାଁ ସାର୍ଟିଫିକେଟ୍ ଆଣୁଛେ। ଆମେ ଗରିବ ଲୋକମାନେ କେନେ ପଟା ଅଛି କି ପ୍ରାଚ ଅଛି ଯେ କେନ ଯାଇକରି ଆଣୁ?
ଯେହେତୁ ଆପଣ ବହୁତ ଦିନ ଆମେ ବି ଦେଖି ଆସୁଛୁ ଆପଣକେ, ତ ବହୁତ ପୁରୁଣା କାଳର ଗୋଟେ କଳାକାର ହେଇ, ଏନ୍ତା କଳାକାର ମାନେ ତ ବହୁତ ଦିନରେ ଆମେ ବି ଦେଖୁଛୁଁ। ତ ଆପଣ ନିହାତି ପ୍ରଶାସନ ଶୁଣବାର କଥା ଯେ ଯେହେତୁ ଆପଣ ଗୋଟେ ମାନେ ଯେନ୍ଟାକି ଡଣ କଳାକାରକେ ମାନେ ରଖିଛନ୍, ଆପଣଙ୍କର ମାନେ ବାପା ମା' ଦିନୁ ଜିନିଷଟା ହଁ, ଅର୍ଜି କରି ରଖିଛନ୍ କଳାଟାକେ ଆପଣ ମାନେ ତାମାନେ ନେଇ ଲିଭେଇ।
ମା ଦିନ ଠାରୁ ସବୁ ଅଛନ୍ତି।
ଯେହେତୁ ଆପଣ ମାନେ ବହୁତ ବୃଦ୍ଧ ବି ହେଇଗଲେ ନା, ସେ କଳାଟାକେ ଆପଣ ରଖିଛନ୍, ଯେହେତୁ ପ୍ରଶାସନ ଶୁଣବାର କଥା।
ଶୁଣିବାର କଥା।
ତ ପ୍ରଶାସନକେ ଆମେ ନିବେଦନ କରୁଛୁ ଯେ ଆପଣ ଯେଉଁ କଳାକାର ଅଛନ୍, ସେ କଳାକାର ଆପଣମାନେ ଟିକେ ଦେଖିଲେ ବହୁତ ବଢ଼ିଆ ହେତା।
ବଢ଼ିଆ ହେତା ଆଜ୍ଞା।
ତ ଆଜ୍ଞା, କଳାକାର ବିଷୟ ଗୋଟେ ଆମ ସରକାରକେ ନିବେଦନ, ଗୋଟେ ଗୀତଟେ ଦିଅନ୍।
ଗୀତଟେ ଶୁଣାମା ଯେ। ଯେତେ ସମୟରେ ଭୋଟରେ ପରିଚୟ ପତ୍ର ମାଗୁଥିଲେ, ସେତେବେଳେ ଗୀତଟି ବର୍ଣ୍ଣନ କରାହେଇଛି।
ଆଜ୍ଞା।
ଗାମା।
ଆଜ୍ଞା।
ଶୁଣାମା ଭକ୍ତମାନଙ୍କୁ।
ଆଜ୍ଞା।
ହିସାବରେ ଥିଲୁ।
ମାତାର ପଦ୍ମରେ ହେଲୁ ଜନମ, ମାତାର ପଦ୍ମରେ ହେଲୁ ଜନମରେ ଶଙ୍ଖ ନାଇଁ ବାଜେନ। ମାତାର ପଦ୍ମରେ ହେଲୁ ଜନମ, ମାତାର ପଦ୍ମରେ ହେଲୁ ଜନମରେ ଶଙ୍ଖ ନାଇଁ ବାଜେନ। କେତେ ଯୁଗ ଧରି 25 ବର୍ଷ ହେଲା ଶଙ୍ଖ ବାଜେ ଘନ ଘନ। କେଉଁ କାର୍ଯ୍ୟ କରିଥିଲେ ବାବୁ ଅଧା ଗଢ଼ା ହେଲା ମାନ। ପଦ୍ମରେ ସେ ଚିହ୍ନ ଉଠି ଗଲେ ଜାଣ, ପଦ୍ମରେ ସେ ଚିହ୍ନ ଉଠି ଗଲେ ଜାଣ, ମୋହନ ମାଝିକୁ କଲୁ ଶରଣ ହୋ ଶଙ୍ଖ ନାଇଁ ବାଜେନ। ମୋହନ ମାଝିକୁ କଲୁ ଜଣାନ ହୋ ଶଙ୍ଖ ନାଇଁ ବାଜେନ। ମାତାର ପଦ୍ମରେ ହେଲୁ ଜନମ, ମାତାର ପଦ୍ମରେ ହେଲୁ ଜନମରେ ଶଙ୍ଖ ନାଇଁ ବାଜେନ। ନୂଆ ଯୁଗେ ନୂଆ ଧାରା ବଢ଼ି କରି କରୁଅଛୁ, ସେହି ଚଲାଚଲ ସୁବିଧା ହେଲେ ରେ ଜଗତ ଜୀବନ ପାଉଛ। ଧନ୍ୟ ମୋହନ ମାଝୀ, ଧନ୍ୟ ମୋହନ ମାଝୀ, ସରକାର କଲୁ ବାଛି, ଧନ୍ୟ ମୋହନ ମାଝୀ, ସରକାର କଲୁ ବାଛି। ଇଟା ସଂସାର ଜଗତ ଜୀବନ ହୋ ମୋହନ ମାଝୀ କିଶୋର। ମାତାର ପଦ୍ମରେ ହେଲ ଜନମ ହୋ ଶଙ୍ଖ ନାଇଁ ବାଜେ। ସୁଖ ସମ୍ପଦକ କରିବାରୁ ପାଇଁ ଗରିବ ଦୁଃଖୀ ଚଳିଯିବେ। ଧାରା ପରିବାର ଭ୍ରଷ୍ଟାଚାର ମାନ ସବୁ ବଦଲିଟି ଯିବେ। ଧନ୍ୟ କୌସ୍ତୁଭ ଆତ୍ମାରାମ ସୁତ, ଧନ୍ୟ କୌସ୍ତୁଭ ଆତ୍ମାରାମ ସୁତ, ଗୀତ ଲେଖି ଦେଇଛି ଚଲନ ହୋ ଶଙ୍ଖ ନାହିଁ ବାଜେନ। ମାତାର ପଦ୍ମରେ ହେଲ ଜନମ ହୋ ଶଙ୍ଖ ନାହିଁ ବାଜେନ।
ଜୁହାର।
ରେଡ଼ି।
ଜୁହାର କରିକି।
ସରକାରକୁ ଅନୁରୋଧ, ଜୁହାର କରି ଆପଣଙ୍କୁ କହୁଛୁ ପ୍ରଭୁ, ନବୀନ ସରକାର ଥିଲେ ତ 25 ବର୍ଷ ଧରି ଚଳି ଦେଖିଲେ, ତାଙ୍କର କରୁଣାରେ ବି ଆମେ ଭାତାଟା ନେଇ ପାଇଲୁ। ଏବେ ନୂଆ ସରକାରଟା ଆମର ମୋହନ ମାଝୀ ହେଇଛନ୍, ମୋର ମିତବୁଆ ଲାଗି ହେବେ, ମୋର ପୁଅର ନାଁ ବି ମଧ୍ୟ ବି ମୋହନ ଗହିରା, କିନ୍ତୁ ମୋର ମିତବୁଆ ସେମାନେ। ବାପାକେ ଅନୁରୋଧ କରୁଛୁ ଯେ ଏଇ ନୂଆ ସରକାର ଯୁଗେ କିଏ ଜନ ଆମେ ଭାତା ଭୁତି ପାଇପାରିଲେ ପାଇପାରମା ଆମେ ଦୁଇ ଭାଇ। ନାଇଁ ତ 25 ବର୍ଷ ଧରି ଏତେ ଏତେ ସରକାର ବି କରି ଦେଖିଲୁ, ନାଇଁ ହେଇପାରିଲା। ଏବେ ଏକ ବର୍ଷ ଚଳାଚଳ ହଉଛି। ଏବେ ନିବେଦନ କରୁଛୁ ଆପଣମାନଙ୍କୁ, ନିଶ୍ଚୟ କଳାକାରରେ ଆମ ସରକାର ସହାୟତା କରିପାରିବେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।